କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକମାନଙ୍କରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଓ ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ଜିଲ୍ଲାର ସମସ୍ତ ସହରରେ କଂଗ୍ରେସ କମିଟି ତରଫରୁ ସୋମବାର ସକାଳ 7 ଘଣ୍ଟିକା ସମୟଠାରୁ 1 ଘଣ୍ଟିକା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ କରାଯାଇଥିଲା। ସେହିପରି କଲମପୁରଠାରେ କଂଗ୍ରେସ ଦଳ ତରଫରୁ ବନ୍ଦ ପାଳନ କରାଯାଇଛି। କଲମପୁର ବ୍ଲକ କଂଗ୍ରେସ କମିଟି ସଭାପତି ସୁଧାଂଶୁ ଶେଖର ପଣ୍ଡା, ଯୁବ କଂଗ୍ରେସ ସଭାପତି ମାଧବ ସୁନାନୀ, ଏସ୍ଟି ସେଲ୍ ସଭାପତି ଦୁଃଖୀରାମ ମାଝୀ, ପୂର୍ବତନ ଚେୟାରମ୍ୟାନ୍ ବିପିନ ପ୍ରଧାନୀ, ଚତୁର୍ଭୁଜ ପଣ୍ଡା, ଜଗନ୍ନାଥ ନାୟକ, ସୁନୀଲ ପଣ୍ଡା, ଭାଗୀରଥୀ ନାୟକ, ଗଣେଶ ନାୟକ ପ୍ରମୁଖ ବନ୍ଦ ପାଳନରେ ସାମିଲ ହୋଇଥିଲେ।
ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଜିଲ୍ଲାର ସମସ୍ତ ବ୍ଲକମାନଙ୍କରେ ବନ୍ଦ ଡାକରା ଯୋଗୁଁ ବନ୍ଦ ପାଳନ ଚାଲିଛି। ଆଜି ସେହିପରି କଲମପୁର ବ୍ଲକରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ଆମ ପାଖରେ ଅନେକ କଂଗ୍ରେସ ନେତା ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା କ'ଣ ଶୁଣି ନେବା।
ସୁଧାଂଶୁ ଶେଖର ପଣ୍ଡା, ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜି କିପରି ଭାବରେ ବନ୍ଦ ପାଳନ କଲେ?
ପେଟ୍ରୋଲ ଡିଜେଲର ହେତୁ ଦର ବୃଦ୍ଧି, ଗ୍ୟାସର ଦର ବୃଦ୍ଧି କାଜେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ କଲମପୁର ସମ୍ପୂର୍ଣ୍ଣ ବନ୍ଦ ହେଇଛେ। ଆଉ ଦୋକାନ ବଜାର, ପେଟ୍ରୋଲ ପମ୍ପ, ଶିକ୍ଷାନୁଷ୍ଠାନ, ବ୍ଲକ, ତହସିଲ ସବୁ କାର୍ଯ୍ୟକ୍ରମ ଯେତେ ହେବା କଥା ସବୁ ଷ୍ଟପ୍ କରିଦିଆଯାଇଛି।
ଆମ ପାଖରେ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା କ'ଣ ଶୁଣି ନେବା। ଆପଣଙ୍କ ପରିଚୟ?
ବିପିନ ବିହାରୀ ପ୍ରଧାନ, ପୂର୍ବତନ ଚେୟାରମ୍ୟାନ୍, ଏକ୍ସ ଚେୟାରମ୍ୟାନ୍।
ଆଜି କିପରି ଭାବରେ ବନ୍ଦ ପାଳନ କଲେ ସାର୍?
ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି କଲମପୁର ବ୍ଲକର ସମସ୍ତ କଂଗ୍ରେସ କମିଟି କର୍ମକର୍ତ୍ତା, ଯୁବ କର୍ମକର୍ତ୍ତା ଏବଂ ଏ ଅଞ୍ଚଳର ସମସ୍ତ ବ୍ୟବସାୟୀ ସଂଘ ସମସ୍ତେ ମିଶିକିରି ଆଜି ଆମେ କଲମପୁର ପିକେଟିଂ କରିକିରି ସମସ୍ତ ଦୋକାନ ବଜାର ବନ୍ଦ କରିଛୁ, ଅଫିସ ପତ୍ର ବନ୍ଦ କରିଛୁ, ପେଟ୍ରୋଲ ଟ୍ୟାଙ୍କ ମଧ୍ୟ ବନ୍ଦ କରାଯାଇଛି। ଆଉ ଆମର ଦାବି ହେଲା ଯେଉଁ ପେଟ୍ରୋଲ ଦର, ଡିଜେଲ ଦର ଏବଂ ଖାଉଟି ସାମଗ୍ରୀ ଦର ଯେଉଁ ହୁ ହୁ ବଢ଼ିଯାଉଛି, ତାର ପ୍ରତ୍ୟାହାର ଦାବି କରୁଛୁ।
ଦୁଃଖୀରାମ ମାଝୀ, କଲମପୁର ବ୍ଲକ ଆଦିବାସୀ ସଂଘ ସମାଜସେବୀ ନେତା। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କର ଆହ୍ୱାନରେ ଆଜି କଲମପୁର ବ୍ଲକରେ ମଧ୍ୟ ଆମେ ବନ୍ଦ ଡାକରା ଦେଇଛୁଁ। ସମସ୍ତ ଦୋକାନ ବଜାର ସମସ୍ତେ ଆମକୁ ସହଯୋଗ କରିଛନ୍। ଆଜି ବନ୍ଦ ଡାକରା କରବାର କାରଣ ହେଉଛି, କୃଷି ଆଇନ ଜରିଆରେ ବିଜେପି ସରକାର ଶିଳ୍ପପତି, ପୁଞ୍ଜିପତିଙ୍କୁ ବନ୍ଧା ଦେଉଛି ତା କୃଷକମାନଙ୍କର ଜମିକୁ, ଏବଂ ଡିଜେଲ ଦର, ପେଟ୍ରୋଲ ଦର, ଗ୍ୟାସ୍ ଦର ଯେ ପ୍ରକାର ବୃଦ୍ଧି ହେଉଛି, ତାର ପ୍ରତିବାଦରେ ଆମେ ଆଜି କଲମପୁର ବ୍ଲକ କଂଗ୍ରେସ କମିଟି ତରଫରୁ ବନ୍ଦ ଡାକରା ଦେଇଛୁ।
ପରିଚୟ?
ମୋ ନାଁ ମାଧବ ସୁନାନୀ, ମୁଇଁ କଲମପୁର ବ୍ଲକ ଯୁବ କଂଗ୍ରେସ ସଭାପତି ଅଛେ। ଆଜି ପ୍ରଦେଶ କଂଗ୍ରେସ କମିଟିର ଡାକରା କ୍ରମେ ଆମେ କଲମପୁରରେ ବନ୍ଦ ପାଳନ କରିଛୁ। କଲମପୁର ଅଞ୍ଚଳର ଯେତେ ବ୍ୟବସାୟୀ ବନ୍ଧୁମାନେ ଅଛନ୍, ଜନସାଧାରଣ ଅଛନ୍, ସବୁ ସହଯୋଗ କରିଛନ୍ ଆମକେ। ସମସ୍ତ ଦୋକାନ ବଜାର ପିକେଟିଂ କରି ବନ୍ଦ କରାହେଇଛେ, ସମସ୍ତ ଅଫିସ ବନ୍ଦ ଅଛେ। ସରକାର ଯେନ୍ ଫାର୍ମ ଆଇନ ଅନୁଯାୟୀ ଚାଷୀ ବିରୋଧରେ ଯେ ତିନିଟା ଆଇନ ଆଣିଛନ୍, ସେ ତିନିଟା ଆଇନର ପ୍ରତ୍ୟାହାର ଦାବିରେ ଡିଜେଲ ପେଟ୍ରୋଲ ଦରର ଅହେତୁକ ଦରଦାମ ବୃଦ୍ଧି ଆଉ ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି, ଏହାର ପ୍ରତିବାଦରେ ଆଜି ଏହି ବନ୍ଦ ପାଳନ କରାଯାଇଛି।
ସକାଳ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଥିଲା, ଆଜି ସମସ୍ତ ଜାଗାରେ ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ବନ୍ଦ ପାଳନ କରାଯାଇଛି। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନା ମିଡ଼ିଆ।